ଜମିବାଡ଼ି ପାଇଁ ବଞ୍ଚି ଥାଉ ଥାଉ ମାରିଦେଲେ। ବଡ଼ବାବୁଙ୍କ ଇସାରାରେ ନାମ ବି ପରିବର୍ତ୍ତନ କରିଦେଲେ। କିଏ ଏହି ବଡ଼ବାବୁ? କାହା ଶକ୍ତିରେ ଶକ୍ତିମାନ? ଆପଣ ଦେଖୁଥିବା ଏହି ବୃଦ୍ଧା ଜଣକ ହେଉଛନ୍ତି ରୁକ୍ମଣୀ ଶତପଥୀ। ବୟସ ଅପରାହ୍ନରେ ପହଞ୍ଚି ଗଲେଣି, ହେଲେ ସେ ବଞ୍ଚି ଥାଉ ଥାଉ ତାଙ୍କୁ ମାରି ଦେଇଛନ୍ତି କିଛି ଜମି ଦଲାଲ। ଏହି ଜମି ପଟାକୁ ଦେଖନ୍ତୁ, ଯେଉଁଠାରେ ତାଙ୍କ ନାମ ହିଁ ଲେଖା ହେଇଛି। ଆଉ ଏ ପଟାକୁ ଦେଖନ୍ତୁ, କିପରି ସେ ପୁରୁଣା ନାମକୁ କାଟି ନୂଆ ନାମକୁ ସ୍ଥାନାନ୍ତରିତ ହେଇଯାଉଛି। ଏହି କାଗଜରେ ଦର୍ଶାଯାଇଛି ଯେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି। ତେବେ ଆଜି ଯାଏଁ ଏ ବୃଦ୍ଧା ବଞ୍ଚିଥିବା ବେଳେ କାଗଜପତ୍ରରେ ତାଙ୍କୁ ମୃତ ଘୋଷଣା କରିଦେଇଛନ୍ତି କିଛି ଜମି ଦଲାଲ। ଆଉ ବୟସର ପରିଣତି ବୟସରେ ବୃଦ୍ଧା ଏବେ କୋର୍ଟର ଦ୍ୱାର ବାରମ୍ବାର ଯିବାକୁ ପଡୁଛି। ତେବେ ତତ୍କାଳୀନ ତହସିଲଦାର ଓ ସବ୍ କଲେକ୍ଟର କିପରି ଭାବେ ଏହାକୁ ପରିବର୍ତ୍ତନ କରିପାରିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏନେଇ ଆମେ ତତ୍କାଳୀନ ତହସିଲଦାରକୁ ଫୋନ୍ କରି ବୁଝିବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ଫୋନ୍ ଉଠାଇ ନଥିଲେ। ଅନ୍ୟପଟେ ତତ୍କାଳୀନ ସବ୍ କଲେକ୍ଟର ହରିଶ ଜେନାଙ୍କୁ ଯୋଗାଯୋଗ କରିବାରୁ ସେ ଏନେଇ କିଛି ମନେ ନଥିବା ସଫେଇ ଦେଇଛନ୍ତି।
ଇଏ ଘଟଣା ହେଉଛି ରାଜ୍ୟରେ ଏକ ବିରଳ ଘଟଣା। ଏଥିରେ ବ୍ୟତିକ୍ରମ ଏଇଆ ଯେ ବଞ୍ଚି ଥାଉ ଥାଉ ଲୋକକୁ ମୃତ ଘୋଷଣା କରିବା ଏବଂ ପଟ୍ଟାରୁ ନାମ ପରିବର୍ତ୍ତନ କରିବା ଏବଂ ଯେଉଁ କେସ୍ ମୁତାବକ ନାମ ପରିବର୍ତ୍ତନ ହେଉଛି ସେ କେସ୍ ରେକର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେବା। ଆପଣ ଦେଖିବେ, ରୁକ୍ମିଣୀ ଶତପଥୀଙ୍କ ନାଁରେ ଗୋଟେ ଯେ ROR ଅଛି, ଜମିର ପଟ୍ଟା ଅଛି। ଏବେ ସେ ପଟ୍ଟା ତାଙ୍କ ନାଁରେ ନାହିଁ, ଅନ୍ୟମାନଙ୍କ ନାଁରେ ଅଛି ଏବଂ ସେଇଟା କେମିତି ହେଲା ପଚାରିଲେ ସେ ରେକର୍ଡ଼ ଆପଣ ତହସିଲ ଅଫିସରେ ପାଇବେନି।
ତେବେ ପ୍ରଶ୍ନ ଉଠୁଛି, କାହା ଇସାରାରେ ସବ୍ କଲେକ୍ଟର ଓ ତହସିଲଦାର ଏହି ପରିବର୍ତ୍ତନ କରିଥିଲେ? ଜଣେ ସବ୍ କଲେକ୍ଟର କିପରି ଏତେ ଜଲ୍ଦି ଏକ ବିବାଦୀୟ ମାମଲାକୁ ଭୁଲି ଯାଇପାରିଲେ? ତେବେ କେବେ ଏ ଦିଗରେ ସଠିକ୍ ତଦନ୍ତ ହେବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁ ସାହୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।